ପାଠ ପଢ଼ି ଚାକିରି କରିବି, ସମ୍ମାନ ସହ ସମାଜରେ ବଞ୍ଚି ରହି ବାପ ମା ଓ ଗାଁ ମାଟିର ସୁନାମ ଆଣିବି। ପିଲାବେଳେ କେତେ କ'ଣ ସ୍ୱପ୍ନ ଦେଖିଥିଲା କୌଶଲ୍ୟା। ସ୍କୁଲରେ ଭଲ ପାଠ ମଧ୍ୟ ପଢ଼ୁଥିଲା। ହଠାତ୍ ଦିନେ ମୁଣ୍ଡ କ'ଣ ହୋଇଗଲା ତାର। ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଗଲା। ପରୀକ୍ଷା ନିରୀକ୍ଷାରୁ ଜଣାଗଲା ସେ ମସ୍ତିଷ୍କ କର୍କଟ ରୋଗରେ ପୀଡ଼ିତ। ଭବିଷ୍ୟତକୁ ନେଇ ଦେଖୁଥିବା ସୁନେଲି ସ୍ୱପ୍ନ ତାର ଭାଙ୍ଗି ଚୁରମାର ହୋଇଗଲା। ଏହା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହସୁରା ପଞ୍ଚାୟତ ମମଦଲପୁର ଗାଁର ଝିଅ କୌଶଲ୍ୟା ବେହେରାର କାହାଣୀ। ସ୍ୱାମୀକୁ ହରାଇବା ପରେ କୌଶଲ୍ୟାଙ୍କ ମା କନକଲତା ବେହେରା ଗାଁରେ ମୂଲ ଲାଗିବା ସହ ସ୍କୁଲରେ ରୋଷେଇ କରି ପରିବାର ଚଳାଉଛନ୍ତି। ବହୁ ଅଭାବ ଅନାଟନରେ ଦୁଇ ଝିଅଙ୍କୁ ପାଳିପୋଷି ପାଠ ପଢ଼ାଇ ଭଲ ମଣିଷ କରି ଗଢ଼ି ତୋଳିବା ସମୟରେ ଆଉ ଏକ ଝଡ଼ ମାଡ଼ି ଆସିଲା ତାଙ୍କ ପରିବାର ଉପରକୁ। ଆଉ ସେ ଝଡ଼ ଭସାଇ ନେଲା ସାନ ଝିଅ କୌଶଲ୍ୟାର ଭବିଷ୍ୟତକୁ। କୌଶଲ୍ୟା ଦଶମ ଶ୍ରେଣୀ ପାଠ ପରେ ଭଲ କଲେଜରେ ନାମ ଲେଖିବା ପାଇଁ ପ୍ରସ୍ତୁତ ହେଉଥାଏ। ଠିକ୍ ସେହି ସମୟରେ ମୁଣ୍ଡରେ କିଛି ସମସ୍ୟା ଦେଖାଦେଲା ଆଉ ପରୀକ୍ଷା ପରେ ଜଣାପଡ଼ିଲା କୌଶଲ୍ୟାକୁ ବ୍ରେନ୍ କ୍ୟାନ୍ସର। ଧାର ଉଧାର ଭିତରେ କୌଶଲ୍ୟାର ଅପରେସନ ହୋଇ ଘରକୁ ଆସିଲା ସତ, କିନ୍ତୁ ଦୃଷ୍ଟିଶକ୍ତି ଧୀରେ ଧୀରେ ସେ ହରାଇ ବସିଲା। ମାସକୁ 5000ରୁ 6000 ଟଙ୍କା କୌଶଲ୍ୟାର ଔଷଧ ଖର୍ଚ୍ଚ ଦରକାର ଥିବାବେଳେ ତାହା ସବୁ ମାସରେ ପୂରଣ ହୋଇପାରୁନି କି ଟଙ୍କାର ଅଭାବରୁ ଆଖିକୁ ଦେଖେଇ ଦୃଷ୍ଟିଶକ୍ତି ଫେରାଇବା ପାଇଁ ଚେଷ୍ଟା ବି କରିହେଉନି। ବଡ଼ ଭଉଣୀର ଦୁଃଖ କଷ୍ଟରେ ବାହାଘର ସରିଥିବା ବେଳେ ମା ସହ ଅଭାବ ଅନାଟନରେ ଜୀବନ କାଟୁଛନ୍ତି କୌଶଲ୍ୟା। ତେବେ କରୋନା ମହାମାରୀ ସମୟରେ ସବୁ ରୋଜଗାରର ପନ୍ଥା ବନ୍ଦ ଥିବାରୁ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ଦୁର୍ଦ୍ଦିନରେ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମନ କିଣିନେଲା କଳା ଠାକୁର। ଏ ଅନୁଷ୍ଠାନ ପ୍ରତି ମାସରେ ରାସନ ସାମଗ୍ରୀ ମାଗଣାରେ ଯୋଗାଇ ଦେଇ ମାନବିକତାର ପରିଚୟ ଦେଇଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି କୌଶଲ୍ୟା ଏବଂ ତାଙ୍କ ମା, ଆସନ୍ତୁ ଶୁଣିବା। ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏମିତି ରୋଗ ଅବସ୍ଥାରେ ମୋ ଝିଅ ଦେହ ଖରାପ ଆଉ ବ୍ରେନ୍ ଟ୍ୟୁମର୍ ହେଲା। ମୁଁ ଆଉ ଅପରେସନ୍ କରିପାରିଲି ନାହିଁ। କେତେ କଷ୍ଟରେ ମାଗି ଯାଚିକିରି ନେଇକିରି ଅପରେସନ୍ କଲି, ଆଉ ସେ ଦେଖାଯାଉନି। ଆଉ ମୁଁ ହଇରାଣ ଲୋକ, ମୁଁ କେଉଁଠୁ ଆଉ କିଛି ଆଣିକିରି କରିପାରୁନି। ନିଜେ ଗଣ୍ଡେ ଖାଇଲେ ଆଜି ଖାଇଲେ କାଲି ଉପାସ, ଆଉ କେଉଁଠୁ ଆଣିକିରି ନେଇକିରି ଯିବି? ଆଉ ତ କେଉଁଠିକି ଯାଇପାରୁନି। ଏମିତି କଲେ ବଲେ ହେଇକିରି ଆଡ଼େ ରୋଗ ଆସୁଛି, କରୋନାରେ ଘରୁ ବାହାରି ପାରୁନି କୁଆଡ଼ୁ, ନା କେଉଁଠି ମୂଲ ବି ମଜୁରୀ ନାଗି ପାରୁନି। ବାପ ଘରୁ ଯେମିତି ଗଣ୍ଡେ ଆସୁଥିଲା ଯେ ବାପ ଘର ବାପ ମା ମରିଗଲେଣି, ଆଉ ଭାଇମାନେ ଆଉ ପର ଝିଅରେ ଘର କଲେ କେତେ ଆଉ ସାହାଯ୍ୟ କରିବେ? ଆଉ ସେମିତି ଦୁଃଖ କଷ୍ଟରେ ଏମିତି ପଡ଼ି ରହିଛି, ଆଉ ଦିନେ ଖାଇଲେ ଦିନେ ନାହିଁ, ଏମିତି କଲ କଲ ହେଇକି ଚଳୁଛି।
କେତେ ବର୍ଷ ହେଲାଣି ଆପଣଙ୍କର ଏଭଳି ଝିଅର ଅବସ୍ଥା?
ହେଲା ଏଇ 7-8 ବର୍ଷ ହେଲା ଝିଅ ଏମିତି ପଡ଼ିଲାଣି, କିନ୍ତୁ ହେଲାଣି 10-20 ବର୍ଷ ହେଲାଣି ସେ ମରିଗଲା ଦିନୁ। ଆଉ ମୁଁ ତ ଆଉ ହଇରାଣ, ଆଉ କିଏ ଅଛି ମୋତେ ସାହାଯ୍ୟ କରିବାକୁ?
ଆପଣଙ୍କର ଆଉ ପୁଅ କିଏ ଅଛନ୍ତି?
ନାଇଁ, ଆଉ କେହି ନାହିଁ, ଦୁଇଟା ଝିଅ।
ତ ସରକାରୀ ତରଫରୁ କିଛି ସାହାଯ୍ୟ ଆପଣଙ୍କୁ ମିଳିଲାଣି?
ନାଇଁ, ଭତ୍ତା ମିଳୁଛି, ଭତ୍ତାରେ ସେ ଭତ୍ତା ଦୁଇଟା ଝିଅର ମିଳୁଛି, ମୋର ମିଳୁଛି। ଆଉ ରେସନ ଚାଉଳ।
ବର୍ତ୍ତମାନ ଆଉ କିଛି ଲକଡାଉନରେ କିଛି ଆପଣଙ୍କୁ ସହଯୋଗ ମିଳୁଛି? କେମିତି କ'ଣ ପରିବାର ଆପଣ ଚଳୁଛନ୍ତି?
ନାଇଁ, ଆଉ କିଛି ନାହିଁ, କିଛି ଆଉ ନାହିଁ। ସେମିତି ଭିକ ଦୁଃଖ ମାଗି ଚଳିବା ଲୋକ ମୁଁ, ସେମିତି ଚଳୁଛି, ଆଉ କ'ଣ କରିବି?
ଆପଣ ପରିଚୟ ଦେଲେ?
କୌଶଲ୍ଯା ବେହେରା।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ବ୍ରେନ୍ ଟ୍ୟୁମର୍ ହେଲା, 7 ବର୍ଷ ହେଲାଣି, ଦୃଷ୍ଟିହୀନ ବି ହେଇଯାଇଛି।
ସେତେବେଳେ କୋଉ
ମେଟ୍ରିକ୍ ଦଶମ ପଢ଼ି ସାରିଲା ପରେ।
ହଠାତ୍ ଆଖି ଖରାପ ହେଲା?
ହଠାତ୍ ଆଖିରେ ବ୍ରେନ୍ ଟ୍ୟୁମର୍ ହେଲା, ବିନ୍ଧା ହେଲା, ବାନ୍ତି ହେଲା, ତାପରେ ଆଇସାଇଟ୍ ପଳେଇଗଲା।
ଡକ୍ଟରଙ୍କୁ ଦେଖେଇଥିଲେ?
ହଁ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ବ୍ରେନ୍ ଟ୍ୟୁମର୍ ଅପରେସନ୍ କରିବା ପାଇଁ ପଡ଼ିବ। ଆମର ତ କିଛି ବି ରୋଜଗାର ନଥିବାରୁ ଅପରେସନ୍ ହେଇପାରିଲାନି।
ତାପରେ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି ଆପଣ?
ଚଳିବା ପାଇଁ ବହୁତ ଅସୁବିଧା, କିଛି ବି ରୋଜଗାର ନଥିବାରୁ ଆମେ ଆଜି ଖାଇଲେ କାଲି ଉପାସ। 10 କେଜି ଚାଉଳ ମାସେ ବି ଯାଉନି।
ଆଚ୍ଛା, ସରକାରଙ୍କ ତରଫରୁ କ'ଣ ଅନୁରୋଧ କରିବେ?
ସରକାରଙ୍କ ଅନୁରୋଧ, ମୁଁ ମେଡ଼ିସିନ ଖାଇବା ପାଇଁ ବି ପଇସା ବି କିଛି ନାହିଁ। ଆପଣ କିଛି ସାହାଯ୍ୟ କଲେ ମୁଁ ଖୁସି ହେବି।
ମାସକୁ ମେଡ଼ିସିନ କେତେ ଟଙ୍କା ଖର୍ଚ୍ଚ ହେଉଛି?
5000 ଖର୍ଚ୍ଚ ହେଇଯାଉଛି।
ପାଇଁ?
ଆଶା ତ ବଞ୍ଚିବାର ତ ବହୁତ ଇଚ୍ଛା ଅଛି।
ସେ ବିଗତ 7 ବର୍ଷ ହେଲାଣି ଏଇ ରୋଗରେ ପୀଡ଼ିତ ଅଛି। ତ ଆମେ ତା ରିଲେସନ୍ ହେଇଥିବାରୁ ଆମ ପକ୍ଷରୁ ଆମେ ଯେତିକି ମାଗି ଯାଚି ଯେତିକି ସାହାଯ୍ୟ କରିଛୁ।
ସେତିକିରେ ପୂରଣ ହେଲାନି ଆଜ୍ଞା। ତ ସେଥିପାଇଁ ମୁଁ ଶୁଣିଲି ଆମର ଯେଉଁ ମନ କିଣିନେଲା କଳା ଠାକୁର ଫାଉଣ୍ଡେସନ୍, ଓଡ଼ିଶା ଗ୍ରୁପ୍ର ଗୋଟେ ଭଲ ଫାଉଣ୍ଡେସନ୍, ସିଏ ବହୁତ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ କଣ୍ଟାକ୍ଟ କଲି। ଯାହା ହଉ, ସିଏ ଆସିକିରି ସଡ଼ନ୍ ଆସି ପହଞ୍ଚିଲେ ଆଉ ତାଙ୍କର ରାସନ ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କଲେ। ଆଉ ବି ପ୍ରତିଶ୍ରୁତି ଦେଇଛନ୍ତି କିଛି ମେଡ଼ିକାଲ ସାହାଯ୍ୟ କରିବେ ବୋଲି, ବଡ଼ ବଡ଼ ଡୋନରମାନଙ୍କୁ ଧରି କିଛି ହେଲ୍ପ କରିବେ ବୋଲି ସେ ଆଜି ପ୍ରତିଶ୍ରୁତି ଦେଲେ। ଆଉ
ସାମାଜିକ ସଂଗଠନ ତରଫରୁ ଆପଣ ଜଣାଇଦେଲେ ତାଙ୍କୁ, ଯେହେତୁ ଆପଣଙ୍କ ଦ୍ୱାରା ସେ ଉପକୃତ ହେଇଛନ୍ତି ବର୍ତ୍ତମାନ। ମୁଁ କହିବା କଥା କ'ଣ, ପ୍ରଶାସନ ତରଫରୁ କିଛି ସେ ଆଗରୁ କିଛି ସହଯୋଗ ପାଇଛନ୍ତି?
କୌଣସି ସାହାଯ୍ୟ, ମେଡ଼ିକାଲ ସାହାଯ୍ୟ, କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ପ୍ରଶାସନ ତରଫରୁ ପାଇନାହାନ୍ତି କି କୌଣସି ଅଲଗା ତରଫରୁ କିଛି ପାଇନାହାନ୍ତି।
ଯଦି ଆଉ କିଛି ସଂସ୍ଥା ଆପଣଙ୍କୁ ହେଲ୍ପ କରନ୍ତି, ଆପଣ ସେଥିରେ ଖୁସି ହେବେ?
ବହୁତ ଖୁସି ହେବି। ମୁଁ ଚାହୁଁଛି ଆଉ ଯେତେ ସଂସ୍ଥା ଅଛି ବି ମୁଁ ତାଙ୍କୁ କଣ୍ଟାକ୍ଟ କରିବି ଆଉ ତୁରନ୍ତ ଆଣିକି ସେବା ପହଞ୍ଚେଇବି, ଏହା ମୋର ମନୋବୃତ୍ତି।
ଠିକ୍ ଅଛି।